ରଙ୍ଗିନ କୋବି ଚାଷ କରି ଭଲ ଦୁଇ ପଇସା ରୋଜଗାର। ଚାଷୀ ବାଡ଼ିର ମୁଖ୍ୟ ଆକର୍ଷଣ ବାଇଗଣୀ ହଳଦିଆ କୋବି। ରଙ୍ଗିନ କୋବି ଖାଇବାକୁ ମଧ୍ୟ ଭାରି ସୁଆଦିଆ। ୟୁଟ୍ୟୁବ ଦେଲା ନୂଆ ପରିଚୟ। ୟୁଟ୍ୟୁବ ଦେଖି 2 ବର୍ଷ ହେଲା କରୁଛନ୍ତି ରଙ୍ଗିନ କୋବି ଚାଷ। ଭଲ ଦୁଇ ପଇସା ରୋଜଗାର କରିବା ସହିତ ଅଞ୍ଚଳରେ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି କୁଚିଣ୍ଡା ବ୍ଲକ ପତ୍ରାପଲ୍ଲୀ ଗ୍ରାମର ଚାଷୀ ସୁକାନ୍ତ କୁମାର ପୃଷେଠ। ବାଡ଼ିରେ କରାଯାଇଛି ଭିନ୍ନ ଭିନ୍ନ ପ୍ରକାରର କୋବି ଚାଷ। ଆଉ ଏ ବାଡ଼ିର ମୁଖ୍ୟ ଆକର୍ଷଣ ସାଜିଛି ରଙ୍ଗିନ କୋବି। ଚାଷୀ ସୁକାନ୍ତ କୁମାର ପୃଷେଠ ନିଜ ବାଡ଼ିରେ ସାଧାରଣ କୋବି ଚାଷ କରୁଥିଲେ, ହେଲେ କିଛି ନୂଆ ଚାଷ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ୟୁଟ୍ୟୁବ୍ ଦେଖୁ ଦେଖୁ ରଙ୍ଗିନ କୋବି ଚାଷ ତାଙ୍କ ନଜରରେ ପଡ଼ିଥିଲା। ଏହି ଚାଷ କରିବାକୁ ମନ ବଳାଇଲେ ସୁକାନ୍ତ। ଚାରା ଆଣି ନିଜ ବାଡ଼ିରେ ଆରମ୍ଭ କଲେ ରଙ୍ଗିନ କୋବି ଚାଷ। ପ୍ରଥମ ବର୍ଷ ଅନଲାଇନରେ ମଞ୍ଜି ଆଣି ହଳଦିଆ ଫୁଲକୋବି ଓ ବାଇଗଣୀ ରଙ୍ଗର ବନ୍ଧାକୋବି ଚାଷ ଆରମ୍ଭ କରିଥିଲେ। ନୂତନ ଭାବେ କୁଚିଣ୍ଡା ଅଞ୍ଚଳର ରଙ୍ଗିନ କୋବି ଚାଷ କରି ନୂତନ ପରିଚୟ ସୃଷ୍ଟି କରିବା ସହିତ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥିଲେ। ଚଳିତ ବର୍ଷ ମଧ୍ୟ ସେ ହଳଦିଆ ଫୁଲକୋବି, ବାଇଗଣୀ ରଙ୍ଗର ବନ୍ଧାକୋବି ସାଙ୍ଗକୁ ବ୍ରକୋଲି କୋବି ଚାଷ କରିଛନ୍ତି। ଚାଷୀ କହିଛନ୍ତି, ଏ କୋବି କମ୍ ଖର୍ଚ୍ଚରେ 3 ମାସରେ ଅମଳ ହୋଇ ବିକ୍ରି ହୋଇଥାଏ। ସାଧାରଣ କୋବିଠାରୁ ଅଧିକ ଦରରେ ବିକ୍ରି ମଧ୍ୟ ହୋଇଥାଏ। ସବୁବେଳେ ଏହି କୋବି ଚାହିଦା ବେଶ୍ ଭଲ ରହିଥାଏ। ଆଗାମୀ ଦିନରେ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଗଲେ ଅଧିକ ପରିମାଣରେ ଚାଷ କରାଯାଇପାରନ୍ତା ବୋଲି ସେ କହିଛନ୍ତି। ଚାଷୀଙ୍କ ମା କହିଛନ୍ତି, ଏହି ରଙ୍ଗୀନ କୋବି ଚାଷ 2 ବର୍ଷ ହେଲା କରିଆସୁଛୁ। ସାଧାରଣ କୋବିଠାରୁ ଅଧିକ ଭଲ ଦୁଇ ପଇସା ରୋଜଗାର ହେଉଥିବା ବେଳେ ସମସ୍ତ ପରିବାର ଏହି ଚାଷରେ ଲାଗି ପଡ଼ିଥିବା ବେଳେ ଆଗାମୀ ଦିନରେ ଅଧିକ ପରିମାଣରେ ଚାଷ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ଆମେ ଦେଖିଲୁ ଯେ ଏଇ କୋବି ଚାଷ ଥି ପହିଲା ୟୁଟ୍ୟୁବ୍ ଥି ଦେଖିଲୁ, ଅଲଗା ଚାଷ ଥି ତ ଟିକେ ଭଲ ଲାଭ ନି ହେଲା ବେଲେ ଆମେ ଇ କୋବି ଚାଷ ଥି ୟୁଟ୍ୟୁବ୍ ଥି ଦେଖିକିରା ହଳଦିଆ କୋବି, ବ୍ରୋକୋଲି କୋବି, ହଳଦିଆ ଫୁଲକୋବି, ବ୍ରୋକୋଲି କୋବି ଆଉ ଲାଲ ବନ୍ଧାକୋବି ଚାଷ ଆମେ ଇଟା ୟୁଟ୍ୟୁବ୍ ଥି ଦେଖିକିରା ମଞ୍ଜି ମଗେଇକିରା ପହିଲା କଲୁ ଗତ ବର୍ଷ। ଇ ବର୍ଷେ ବରଗଡ଼କେ ଯାଇକିରା ମଞ୍ଜି ଆନିକିରା ଫେର୍ ଇ ବର୍ଷେ କଲୁ। ଲାଲ ବନ୍ଧାକୋବିଟା 3 ମାସ ଲାଗ୍ସି, ଆଉ ଇ ବ୍ରୋକୋଲି ଆଉ ଇ ହଳଦିଆ ଫୁଲକୋବିଟା ଇଟା 2.5 ମାସ ଲାଗ୍ସି।
ରଙ୍ଗୀନ କୋବି 2-3 ବରଷ ହେଲାନ କରୁଛୁଁ, ଭଲ୍ ବିକ୍ରି ବଟା ହଉଛେ, ଦୁଇ ପଇସା ଲାଭ ବି ବାହାରୁଛେ। ଆମର୍ ପୁଅକେ ସାହାଯ୍ୟ କରିବା ବହ ଅଛେ, ମା ଆମେ କରୁଛୁଁ ଘରେ, ସଭେ ଇଏ କରି ଲାଗୁଛୁଁ ତାର୍ ସଙ୍ଗେ। ସମ୍ବଲପୁର ଯାଇଥିଲା ବୋଲେ ସେନେ ଦେଖ୍ଲା ଆଉ ଆଇଲା ଆଉ ମଞ୍ଜିବାଲାକେ କହେଲା ବୋଲେ ମଞ୍ଜିବାଲା ମଞ୍ଜି ଆନି ଦେଇକିରି ଦେଲା ବୋଲେ ଇଏ କରୁଛୁଁ। ୟୁଟ୍ୟୁବ୍ ଦେଖିକିରି ହଳଦିଆ ଅଛି, ନଲିଆ ଅଛି ଆଉ ଧୂପ ଅଛି। 2-3 ବରଷ ଆଘୁ ଆମେ ରଙ୍ଗୀନ କୋବି ନି କରି ଧୂପ କୋବି କରୁଥିଲୁ, ସେଟା ଟିକେ କମ୍ ଇଏ ହଉଥିଲା। ଏଇଟା ଟିକେ ଠିକ୍ ଇଏ ହଉଛି, ବଡ଼ ବଡ଼ ହଉଛି ଆଉ ଦୁଇ ପଇସା ଲାଭ ବି ବାହାରୁଛି।
ନୂତନ ଭାବେ ଅଞ୍ଚଳର ଏହି କୋବି ବଜାରରେ ମିଳୁଥିବା ଯୋଗୁଁ ଏବେ ଏହା ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି। ଅଞ୍ଚଳର ଜଣେ ବରିଷ୍ଠ ଚାଷୀ କହିଛନ୍ତି, ଏହା ଖାଇବାକୁ ଭଲ ଲାଗୁଥିବା ବେଳେ ଏହାର ଚାହିଦା ମଧ୍ୟ ରହିଛି। ଏହି କୋବି ଚାଷ ପାଇଁ ସମସ୍ତ ଚାଷୀ ବେଶ ଆଗ୍ରହୀ ଥିବା ବେଳେ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲେ ସମସ୍ତ ଚାଷୀ ଏହି କୋବି ଚାଷ କରି ବେଶ ଲାଭବାନ ହୋଇପାରନ୍ତେ।
ହଁ ଆଜ୍ଞା, ମୁଇଁ ବି ଜଣେ ଚାଷୀ ଆଉ ଆଜ ବଜାରନେ ରଙ୍ଗ ବେରଙ୍ଗର କୋବି ଆସିଛେ, ଯେନ୍ଟାକି ଆମର ନୀଳ କୋବି ଆଉ ସବୁଜ କୋବି, ବ୍ରୋକୋଲି ଆସିଛେ। ନୂଆ କିସମ, ଟେଷ୍ଟ ନୂଆ, ବଢ଼ିଆ ଲାଗୁଛେ। ଆଉ ଯଦି ସରକାରର ସୁବିଧା ହେତା, କିଛି ଅନୁଦାନ ଦେତା, ସୁବିଧା କର୍ତ୍ତା, ମାର୍କେଟିଂର ସୁବିଧା କର୍ତ୍ତା ବୋଇଲେ ଲୋକମାନେ ଚାଷ କରଲେ ବହୁତ ଆଗ୍ରହୀ ଅଛନ୍। ଆଉ ଜାନୁଛନ୍ ତ ଜେନେରେସନ୍ ନୂଆ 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 ସବୁବେଳେ ଦରକାର କରୁଛନ୍ କିଛି, ସେ ଅନୁସାରେ ତାର ମାର୍କେଟ ବଢ଼ିଆ ଅଛି।
ଲୋକ ନୂଆ ନୂଆ ଟେକ୍ନିକ୍ ଉପରେ ବେଶୀ ଧ୍ୟାନ ଦେଉଛନ୍। ଆଉ ଏବେ ଆମର ଅଞ୍ଚଳରେ ମଧ୍ୟ ରଙ୍ଗୀନ କୋବି ଦେଖିବାକୁ ପାଉଛି, ଯେଉଁଟାକି ଆପଣ ୟେଲୋ କଲର୍ର ଆସୁଛି ଆଉ ଭାୟୋଲେଟ୍ କଲର୍ର, ବାଇଗଣୀ କଲର୍ର ମଧ୍ୟ ଆସୁଛି। ଏବେ ବର୍ତ୍ତମାନରେ ଟିକେ ଟିକେ ଚାହିଦା ଲୋକଙ୍କର ହେଲାଣି ଆଉ ଲୋକ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଆସନ୍ତା ସମୟରେ ଆମେ ଆଶା କରେ କି ଏହାର ବଜାର ଚାହିଦା ବଢ଼ିବ ଆଉ ଲୋକ ତାକୁ ଗ୍ରହଣ କରିବେ ଆଉ ଚାଷୀମାନେ ଯେଉଁମାନେ ଚାଷ କରୁଛନ୍ ସେମାନେ ଭଲ ପଇସା ପାଇପାରିବେ।
ଏହି କୋବି ଅଞ୍ଚଳର ଭଲ ଚାହିଦା ଥିବାବେଳେ ଯଦି ସରକାରୀ ସ୍ତରରେ ଉନ୍ନତମାନର ଜ୍ଞାନକୌଶଳ ସାଙ୍ଗକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲେ ଚାଷୀ ଅଧିକରୁ ଅଧିକ ଚାଷ କରିବା ସହିତ ବେଶ ଲାଭବାନ ହୋଇପାରିବ।
କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।